ଜୟ ଜଗନ୍ନାଥ ଭାଇ ଭଉଣୀ, ଆପଣଙ୍କୁ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୁଁ ଅକ୍ଷୟ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ଭଲରେ ଥିବେ। ତ ଆଜି ତ ରବିବାର, ଏମିତି ତ ସକାଳୁ ସକାଳୁ କିଛି ଡିଫରେଣ୍ଟ ଖାଇବା ପାଇଁ ଇଚ୍ଛା ହେଲା। ତ ଘରେ ବି କେହି ନାହାନ୍ତି, ଚାଲ ଡିଫରେଣ୍ଟ କ'ଣଟା ସେଇଟା ମୁଁ ଦେଖାଉଛି ଆଜି କିଚେନରେ କ'ଣ ବନାଉଛି। ତ କିଚେନ୍ ମୁଁ ପଳେଇ ଆସିଛି। ଆଉ କିଚେନରେ ଆଜି ଆକ୍ଚୁଆଲି ଗୋଟେ ମରାଠୀ ଡିସ୍ ଖାଇବାକୁ ବଡ଼ ମନ ହେଲା, ମାନେ କି ଓଡ଼ିଆରେ ତ ଚୁଡ଼ା ସନ୍ତୁଳା କୁହନ୍ତି, ସେଠି ତ ପୋହା କୁହନ୍ତି ହିନ୍ଦୀରେ। ତ ତା ପାଇଁ ପ୍ରିପାରେସନ୍ କରିବା। ଆଉ ତା ପାଇଁ ପ୍ରିପାରେସନ୍ ପାଇଁ କ'ଣ କ'ଣ ନେଇଛି ସେଇଟା ଦେଖାଉଛି। ଏଇଠି ଚୁଡ଼ା ନେଇଛି ମୁଁ ପାଖାପାଖି 250-300 ଗ୍ରାମ ପାଖାପାଖି। ଆଉ ଏଠି କଞ୍ଚା ବାଦାମ ଆଉ ନଡ଼ିଆ କୁରା, ଲଙ୍କା ଦୁଇଟା, ଭୃସୁଙ୍ଗା ପତ୍ର ଆଉ ଟିକେ ପିଆଜ। ବାସ୍, ତ ଷ୍ଟାର୍ଟ କରିବା ବନେଇବାଟା କେମିତି କ'ଣ। କଢ଼େଇ ତ ବସେଇ ଦେଇଛେ, ଚୁଲା ତ ଜଳେଇନି, ଲଗାଉଛେ। ଆଉ ହାଲକା ରିଫାଇନ୍ ଅଏଲ୍ ୟୁଜ୍ କରିବେ ଏଇଥିରେ, ସୋରିଷ ତେଲ ୟୁଜ୍ କରିବେନି ଟୋଟାଲି। ଆଉ ଏଇ ଯେଉଁ ଚୁଡ଼ାଟା ଦେଖିଥିଲି, ମାନେ କି ୟାକୁ ନା ପାଣିରେ ଭିଜେଇ ଦେବେ ପ୍ରଥମ, ତାପରେ ପାଣିଟା ସକ୍ କରିଦେବେ ପୁରା, ଦେଲେ ଯାଇକି ଠିକ୍ ରହିବ। ତେଲ ତ ଗରମ ହେଇ ଆସିଲାଣି। ଯେଉଁ ବାଦାମ ଗୁଡ଼ା ଅଛି, ଚିନା ବାଦାମ ଗୁଡ଼ା, ତାକୁ ହାଲକା ହାଲକା ଭାଜି ନେବା। ଯେମିତିକି ୟାର ଯେଉଁ କଚିଆ ଜିନିଷଟା ସେଇଟା ପଳେଇବ ଯେମିତି। ତେଲ ଟିକେ ଗରମ ହେଇଥାନ୍ତା, ଆକ୍ଚୁଆଲି ମୁଁ ଜଲ୍ଦି ପକେଇ ଦେଇଥିଲି। ଆପଣ ଚାହିଁବେ ନା ଏନେ ଇଏ ପକେଇଦେବେ, ଏ ଯେଉଁ ସଲ୍ଟେଡ଼ ପିନଟ୍ ଆସେନି, ସେ ସବୁଠୁ ବେଷ୍ଟ ମାନେ ୟୁଜ୍ ପାଇଁ। ୟାକୁ ତ ଟିକେ ଟିକେ କାଢ଼ିଦେବେ, ନହେଲେ ସାଇଡ଼୍ରେ ପିଆଜ ପକେଇଦେବେ। ଏବେ କଞ୍ଚା ଅଛି, ସେ ଅଟୋମେଟିକ୍ ଦୁଇଟା ସାଙ୍ଗରେ। ଆଉ ଗୋଟେ ତ ମେନ୍ ଜିନିଷ ପକେଇବା ଭୁଲି ଯାଇଛି, ଭୃସୁଙ୍ଗା ପତ୍ର, ଯେଉଁଟାକି ଏହାର ମେନ୍ ଜିନିଷ। ଏଥିରେ ଭୃସୁଙ୍ଗା ପତ୍ର ନ ପକେଇଲେ ନା ମାନେ ଫ୍ଲେଭରଟା ଆସିବନି। ପିଆଜକୁ ବେଶୀ ଭାଜିବେନି, ହାଲକା ହାଲକା ଭାଜିବେ। କାହିଁକି ପିଆଜଟା ବେଶୀ ଭାଜିବ, ଆମେ ତ ଇଏ କରୁନା ନା ମସଲା ତରକାରୀ କିଛି କରୁନୁ, ହାଲକା ହାଲକା ଯେମିତି ରହିବ। ଏବେ ଏଇ ଲଙ୍କା ପକେଇଥିଲେ, ଆପଣ ରାଗ ହିସାବରେ, ଏଇଟା ଖାଲି ଜଷ୍ଟ ଫ୍ଲେଭର ହିସାବରେ ଦିଆହେଲା, ଆପଣ ରାଗ ହିସାବରେ ଅଧିକା ପକେଇ ପାରିବେ। ତାପରେ ଯେଉଁ ନଡ଼ିଆ କୁରା ହେଇଥିଲା ତାକୁ ପକେଇଦେବେ। ତାକୁ ଟିକେ ହାଲକା ଭାଜିଦେବେ, କାହିଁକିନା ଏଇ ଯେଉଁ ୟାର ଯେଉଁ ପାଣି ଅଂଶ ଅଛି ସେଇଟା ଯେମିତି ପଳେଇବ। ୟାର ଯେଉଁ ପାଣି ଅଂଶଟା ସେଇଟା ଟିକେ କମିଗଲାନି, ମାନେ ନଡ଼ିଆଟା ଭଲ ଭାବରେ ଭାଜିଗଲାଣି ଟିକେ। ତ ୟା ପରେ ଏଇ ଯେଉଁ ଚୁଡ଼ା ଯେଉଁ ରଖା ହେଇଥିଲା, ମାନେ ଭେଦେଇକି ପାଣି ଭିଜେଇକି ଯେଉଁଟା, ତ ସେଇଟା ପକେଇଦେବା। ଆଉ ଏବେ ଯେଉଁ ସୁଦ୍ଧା ଆମେ କିଛି ଏଥିରେ ମସଲା ବି ଦେଇନେ, ଏଥିରେ ବି ଏମିତି କିଛି ମସଲା ତ ଲାଗିବାର ନାହିଁ, ଖାଲି ଅଳ୍ପ ଅଳ୍ପ ଜିନିଷ ପଡ଼ିବ। ଏଥିରେ ଖାଲି ହାଲକା ହଳଦୀ ଦେଇଦେବେ, ମାନେ ଏମିତି ଅଳ୍ପ ଅଳ୍ପ ପକେଇଦେବେ। ଆକ୍ଚୁଆଲି ଏଇଟା ସେ ଯେଉଁ ପିଆଜ ହେଇଥିଲା ସେଇ ଟାଇମ୍ରେ ପକେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଆମେ ସ୍କିପ୍ କରିଯାଇଥିଲେ ସେଇଟା। ଆଉ ଗୋଟେ ଜିନିଷ ପକାଉଛି, ମ୍ୟାଗି ମସଲା। ଏଇଟା ଆପଣ କେଉଁଥିରେ ବି ପକେଇବେ ଭଲ ଲାଗେ ଏମିତି ମ୍ୟାଗି ମସଲାଟା। ଏଇଟା ତ କିଛି ମସଲା ଫସଲା ପଡ଼ିନି, ଏଇଟା ପୁରା ଗୋଟେ ପକେଟ୍ ପକେଇଦେଲି। ଆଉ ଗୋଟେ ଜିନିଷ ପକେଇବା ଭୁଲି ଯାଇଥିଲେ, ମାନେ ଲୁଣ। ଏଇଟା ସ୍ୱାଦ ଅନୁସାରେ ପକେଇବେ।
କମ୍ ଟିକେ ପକେଇଦେଲେ ଚଳିବ, କାହିଁକିନା ପଛରେ ଆଡ଼ଜଷ୍ଟ ହେଇଯିବ। ଅଧିକା ପକେଇଦେଲେ ପୁଣି ଖରାପ ହେଇଯିବ। ତାପରେ ଲୁଣଟା ମିଶେଇଦେବେ ସ୍ୱାଦ ଅନୁସାରେ। ଆଉ ଗୋଟେ ଜିନିଷ ପକାଇବାର ଅଛି, ଲାଷ୍ଟରେ ପକାଇବା। ତାପରେ ଆମେ ତାକୁ ଆଉ ଦୁଇଟା ଜିନିଷ ପଡ଼ିବ ଏଥିରେ। ଆଉ ଗୋଟେ ଜିନିଷ ତ ନାହିଁ, ମାନେ କି ଧଣିଆ ପତ୍ରଟା। ଏଥିରେ ଆପଣ ଚାହିଁଲେ କିଛି ଭେଜି ବି ଏଡ଼୍ କରିପାରିବେ। ଭେଜିରେ କେବଳ ଗ୍ରୀନ୍ ମଟର, ଆଉ ସେମିତି କିଛି ନୁହେଁ ଯେ ଅଲଗା ଜିନିଷ ପକାଇଲେ ଖାଇ ତ ହେବ ଯାହା ପକାଇଲେ, କିନ୍ତୁ ମାନେ ସେତେ ଖାସ୍ ଲାଗିବନି। ଆଉ ଗୋଟେ ଏଇ ଜିନିଷଟା ମାନେ ଟିକେ ପକାଇବେ ଚିନିଟାକୁ। ଆଉ ଚିନିଟା କେମିତି ପକାଇବେ କହିଲେ, ଏମିତି ପକାଇବେନି, ଏମିତି ଏମିତି ପକାଇବେ, ଏମିତି କରି ଏମିତି ପକାଇବେ, ଏମିତି କରି। ଏ ଟିକେ ମୁଁ ଷ୍ଟାଇଲ୍ ମାରିକି ଦେଖାଉଥିଲି ଏଇଟା। ଆପଣ ଚାହିଁଲେ ସେ ଯେମିତି ପାରିବେ ସେମିତି ପକାଇଦେବେ। ହାତଟା ଟିକେ ଏମିତି ଏଥିରେ ହେଇଯାଉଛି ବାସ୍। ଏ ଜିନିଷଟା ଆପଣ ବହୁତ ହେଲ୍ଦି ଜିନିଷ, କିଛି ଇଏ ନୁହଁ। ସକାଳ ବ୍ରେକଫାଷ୍ଟ ପାଇଁ ବଢ଼ିଆ। ମୁଁ କହିଲି ଏଇଟା ହେଇଗଲାଣି ଏମିତି, ଏବେ କାଢ଼ିକି ଖାଇନେବା। ଟାଇମ୍ ପାଖାପାଖି 7:30 ହେଲାଣି। ଭୋକ ବି ଲାଗିଲାଣି, ସକାଳୁ ବ୍ରସ୍ ଫ୍ରସ୍ ହେଲାଣି। ତ ଏବେ ପ୍ଲେଟ୍କୁ କାଢ଼ିବା, ଟିକେ ଫଟୋ ଫଟୋ ଉଠେଇବା, ତାପରେ ଖାଇବା। ବନ୍ଦ କରିଦେ। ଆଉ ଯେତେବେଳେ ଏଇଟା ଇଏ ହେବ ନା, ମାନେ କି ଚୁଡ଼ା ସନ୍ତୁଳା ଖାଉଛନ୍ତି, ଟିକେ ତା ଉପରେ ନା ମିକ୍ସଚର୍ ପକାଇବେ। ଆକ୍ଚୁଆଲି ମିକ୍ସଚର୍ ବାଦାମ ପ୍ରବଳ ଅଛି। ଏମିତି ଟିକେ ପକାଇବେ ଆଉ ଏଇଠି ଏମିତି ରଖିଦେବେ, ବାସ୍। ଏବେ ଫଟୋ ସୁଟ୍ ପାଇଁ ଏଇଟା ପୁରା ରେଡ଼ି। ଏବେ ତ ବ୍ରେକଫାଷ୍ଟ ରେଡ଼ି ହେଇଛି, ଦେଖନ୍ତୁ। ତା ସହିତ ମୁଁ ଟିକେ ଖାଲି ସସ୍ ଆଣିଛି, ଖାଲି ଟିକେ ଟେଷ୍ଟ କରୁଛି କେମିତି ହେଇଛି। ମାନେ ହାଲକା ହାଲକା ଯେଉଁ ନଡ଼ିଆ କୋରା ପଡ଼ୁଛି ନା, ତା ଯେଉଁ ଫ୍ଲେଭରଟା ଆସୁଛି, ସେଇଟା ବି ସବୁଠୁ ଗଜବ। ମାନେ ଭଲ ହେଇଛି। ଆଉ ଆପଣ ବି ଟ୍ରାଏ କରନ୍ତୁ ଘରେ। ଭଲ ହେଲ୍ଦି ହେଲ୍ଦି ଜିନିଷଟା। ଆଉ ଇଏ ଆମ ଆସିଛନ୍ତି ଦେବୁ, ଆସିଛି, ଚାହା ପିଉଛି, ଚାହାର ମଜା ନେଉଛି। ତାପରେ ପ୍ଲାନ୍ ହେବ କି କ'ଣ ହେବ ଗୋଟେ, କିଛି ତ ଆଜି ଗୋଟେ ହେବ ନା, ସଣ୍ଡେ ନା ଯେତେ ଘରେ ବି କେହି ନାହାନ୍ତି।
ଦେଖିବା କ'ଣ ପ୍ଲାନ୍ କରିବା ଆଉ।
ବିଧବା ଉପରେ କରିଦେବା ନା, ସଧବାଟା ଅଧିକା ରେଟ୍ ହେଇଯିବ, ବିଧବା ଠିକ୍।
ସଧବା ଅଧିକା rate। ଦେଖିବା ଆଗେ ଚାହା ପିଇବାଟା ସରୁ, ତାପରେ ଦେଖି କ'ଣ ପ୍ଲାନ୍ କରିବା ଆଉ।
ବଢ଼ିଆ ପାଗଟା ଦେଇଛି ବାହାରେ ତ, ଖରା ବର୍ଷା ଚାଲିଛି ଆଉ।
ହଁ, ପାଗ ଭଲ ଅଛି।
ଖରା ଟିକେ, ବର୍ଷା ଟିକେ।